नवीन पटनायक जी ने एनडीए के साथ आने का विचार करना चाहिए। अगर और भी ज़्यादा डेवलपमेंट के लिए केंद्र सरकार से पैसा अगर चाहिए, चुनाव अलग अलग बीजेपी और वो लड़ते वो तो ठीक है, लेकिन एनडीए में अगर बीजू जनता दल शामिल होता है तो हमें बहुत बड़ी खुशी होगी।
ଏ ବୟାନ ବିଜେଡି ବିଜେପି ସମ୍ପର୍କକୁ ନେଇ ଚର୍ଚ୍ଚାକୁ ନୂଆ ଖୋରାକ ଯୋଗାଇଛି। ଟ୍ରିପୁଲ ତଲାକରୁ ଆରମ୍ଭ କରି ସିଏଏ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସଂସଦରେ କେନ୍ଦ୍ର ସରକାରଙ୍କୁ ବିଜେଡି ସମର୍ଥନ ଦେଇ ଆସୁଛି। କଥା କେବଳ ପ୍ରସଙ୍ଗ ଭିତ୍ତିକ ସମର୍ଥନରେ ସୀମିତ ନୁହେଁ। ବିଜେପିର ରାଜ୍ୟସଭା ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ବିଜେଡି ସମର୍ଥନ ଦେଇଥିଲା। ସେତେବେଳେ ମଧ୍ୟ ଦୁଇ ଦଳର ଭିତିରି ସମ୍ପର୍କ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଏନଡିଏରେ ସାମିଲ ଥିବା ଜଣେ କେନ୍ଦ୍ରମନ୍ତ୍ରୀ ଏମିତି ପ୍ରସ୍ତାବ ଦେବା ପରେ ବିଜେଡି ଓ ବିଜେପି ଲିଙ୍କକୁ ନେଇ ନୂଆ ଚର୍ଚ୍ଚା ସୃଷ୍ଟି ହୋଇଛି। ସେପଟେ ଏ ମନ୍ତବ୍ୟ କଂଗ୍ରେସକୁ ଖୋରାକ ଯୋଗାଇଛି ଉଭୟ ବିଜେଡି ଓ ବିଜେପିକୁ ଘେରିବା ପାଇଁ। ଦଳ କହିଛି, ଆଗାମୀ ଦିନରେ ବିଜେଡି ଏନଡିଏରେ ସାମିଲ ହେବା ନେଇ ଆଭାସ ମିଳୁଛି।
ଏନଡିଏ ଫୋଲ୍ଡକୁ ରହିବା ଉଚିତ ବୋଲି ଯେଉଁ ମନ୍ତ୍ରୀ କହିଛନ୍ତି, ସେ ଆଭାସ ପାଇଛନ୍ତି ଯେ ଇଏ ରହିବେ ଏବଂ ଇଏ ରହିଲା ଭଳି ୟାଙ୍କର କାର୍ଯ୍ୟକଳାପ ଚାଲିଛି ବିଜେଡ଼ିର। ତେଣୁ ବିଜେଡି ଏନଡିଏ ଫୋଲ୍ଡକୁ ଏକ ପ୍ରକାର ଗଲାଣି।
ବିଜେଡି ସେହି ପୁରୁଣା ସମଦୂରତା କଥା ଦୋହରାଇଛି। କେନ୍ଦ୍ରମନ୍ତ୍ରୀଙ୍କ ବୟାନ ବ୍ୟକ୍ତିଗତ ବୋଲି ବିଜେପି କହିଛି।
ଅନେକ ସମୟରେ ଏନଡିଏ ପାଇଁ ନିମନ୍ତ୍ରଣ ଆସୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ ସାମିଲ ହେବେ କି ନେବେ। କିନ୍ତୁ ଆମର ଯାହା ଦଳର ସ୍ଥିତି ଆରମ୍ଭରୁ ଆମେ ରଖିଛୁ ଯେ ସମଦୂରତା ରକ୍ଷା କରିଛୁ।
ଏନଡିଏରେ ବିଜେଡି ସାମିଲ ହେବାର କୌଣସି ଆବଶ୍ୟକତା ହିଁ ନାହିଁ, ପ୍ରଶ୍ନ ବି ଉଠୁନାହିଁ। ତେଣୁକରି ଆମେ ଆକାଶରୁ ତାରା ତୋଳିକି ଜମା କେହି କହିଦେଲେ ଆମେ ତା ଉପରେ କୌଣସି ଚର୍ଚ୍ଚା କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ମଧ୍ୟରେ ତୁ ତୁ ମେ ମେ ଚରମ ସୀମାରେ ପହଞ୍ଚିଥିଲା। କିନ୍ତୁ ଫନି ବାତ୍ୟା ପରେ ଅଚାନକ ବଦଳିଗଲା ରାଜନୈତିକ ପାଣିପାଗ। ବଦଳୁଥିବା ରାଜନୈତିକ ପରିସ୍ଥିତିରେ ଏବେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେଙ୍କ ବୟାନକୁ ନେଇ ବହୁ ପ୍ରଶ୍ନ ଉଠିଛି।